ସମାଜସେବୀ।
ଭାଇ, କ'ଣ କହିବେ? ବର୍ତ୍ତମାନ ପାଇଁ ଜଣେ ବିବାଦୀୟ ପୋଲିସ ଅଧିକାରୀଙ୍କ ବିଷୟରେ ଧାରଣାରେ ବସୁଛନ୍ତି, ଗଣଧାରଣାରେ, ଆପଣମାନେ କ'ଣ ରହିଛି ଅଭିଯୋଗ?
ସରକାର କହୁଛି ମୋ ସରକାର ମୋ ପୁଲିସ, ମୋ ପୁଲିସ ତିଆରି କରିଛି ଜନସାଧାରଣଙ୍କୁ ମାରିବା ପାଇଁ। ଇଏ ଯେଉଁ ବର୍ତ୍ତମାନ ଜ୍ୟୋତି ସାମନ୍ତରାୟ ନାଁରେ ବର୍ତ୍ତମାନ ଚାଲିଛି, ଅଭିଯୋଗ ହେଉଛି, ଇଏ 5 ବର୍ଷ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ମଣିଷକୁ ମାରୁଛନ୍ତି। କେଇଟା କେସ୍ ସମାଧାନ କରିକି ନାଁ ନେଇଛନ୍ତି। ତାଙ୍କରି ଆଗରେ ପୋଲିସ ଅଛନ୍ତି, ତାଙ୍କୁ ଲୋକ ପୁରସ୍କୃତ କରୁଛନ୍ତି। ସାମ୍ବିଧାନିକ ଭିତରେ ସେ ଭଲ, ତାଙ୍କୁ ଲୋକ ବି କହୁଛନ୍ତି। କିନ୍ତୁ ଇଏ ବଟି ଆଦାୟ କରୁଛି, ମାରୁଛି, ଧରୁଛି, ଏମିତି ତାର ଅନବରତ ଚାଲିଛି। ଦେଖନ୍ତୁ ରାଜକନିକା ଥାନା, ଦେଖନ୍ତୁ କେନ୍ଦ୍ରାପଡ଼ା ଟାଉନ ଥାନା, ଦେଖନ୍ତୁ ମାର୍ଶାଘାଇ ଥାନା, ସେ କ'ଣ ନ କରୁଛି? ତାଙ୍କୁ ସେ କ'ଣ ମଣିଷ ନା ଆମର ଭଳି ଆଉ କ'ଣ? ପୋଲିସ ପୋଷାକ ଖୋଲି ଚାଲି ଆସୁ। ମୁଁ ବି ଏବେ ବି କହୁଛି, ପୋଲିସ ପୋଷାକ ଖୋଲି ଚାଲି ଆସୁ। ସେ ସେବା ପଦଟା ରଖିଦଉ। ସେବା କରିବାକୁ ଆସିଛ, ପୋଲିସ ସେବା ତ ଠିକ୍ ଭାବରେ କର। ଲୋକ ମାରୁଛ କାହିଁକି? ମାଡ଼ ମାରିବା ଅଧିକାର ତମକୁ କିଏ ଦେଲା? କେଉଁ ବହିରେ ଲେଖା ହେଇଛି ମାଡ଼ ମାରିବ? ପୋଲିସ କ'ଣ ମାଡ଼ ମାରିବ? ମାଡ଼ କାହାକୁ ମାରିବ? ଜଣେ ଡକାୟତି କରିଛି, ଧର୍ଷଣ କରିଛି, ଜଣେ ନରହତ୍ୟା କରିଛି, କାହାକୁ ତମେ ମାରିବ? ସାଇକେଲ ଚୋରି କରିଛି, ମୋଟର ସାଇକେଲ ଚୋରି କରିଛି, ଚୋରକୁ ତମେ ମାରିପାର। ମାନବିକ ଅଧିକାର ସେ ଚାହିଁଛନ୍ତି ଅଭିଯୋଗ କରିବା ପାଇଁ, ମାରିଛ ଯେ ଆଜି ସେ ଆଜି ପାରାଲିସିସ୍ ହେଇଛନ୍ତି କ'ଣ ପାଇଁ?
କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କ ନାଁରେ ଅନେକ ଅଭିଯୋଗ ପରେ ମଧ୍ୟ ସେ କାହା ବାଉଛା ତଳେ ରହିକିନା ରହିଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ବଡ଼ ମୁଣ୍ଡ କାହାର ଅଛନ୍ତି। ଦେଖୁନାହାନ୍ତି, ଲେଖା ହେଇଛି ନିଶା ଗଞ୍ଜେଇ ବେପାରୀ, ଗଞ୍ଜେଇ ବେପାର କରି ଧରା ପଡ଼ି ସେ ପୁଣି କେମିତି ପ୍ରମୋସନ୍ ପାଇଯାଉଛନ୍ତି। ଗୋଟିଏ ଆମର ସାମ୍ବାଦିକ ମାଡ଼ ମାରିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଅଛି।
ଆପଣ କ'ଣ ଭାବୁଛନ୍ତି ଯଦି ଆଗାମୀ ଦିନରେ ଯଦି ତାଙ୍କୁ
ଆମେ ଭାବୁଛୁ ତୁରନ୍ତ ଭାବେ ବରଖାସ୍ତ ହଉ, କେନ୍ଦ୍ରାପଡ଼ା ଜିଲ୍ଲା ସେ ନ ଦେଖି ଯାଉ। ଏଇ ଗୋଟିଏ ଦାବି ଆମର, କେନ୍ଦ୍ରାପଡ଼ା ଜିଲ୍ଲାରୁ ସେ ଯାଉ।
ଯଦି ତାଙ୍କୁ ଜିଲ୍ଲା ପ୍ରଶାସନ ନ ବିଦା
ଆମେ ଏତେ ଅଭିଯୋଗ କଲା ପରେ ପ୍ରମୋସନ ଦେଇଛି, ଯୋଉ ମୁଣ୍ଡ ତାକୁ ପ୍ରମୋସନ ଦେଲା, କେମିତି ମୁଣ୍ଡ ସେ?
ହାଇକୋର୍ଟରେ କେସ୍ ଚାଲିଛି, ତାହେଲେ ସେ ପ୍ରମୋସନ କେମିତି ପାଇଲେ?
ପାଇଲା।
ଯଦି ଜିଲ୍ଲା ପ୍ରଶାସନ ତାଙ୍କୁ ବିଦା ନ କରନ୍ତି, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଆମେ ଆଗାମୀ ଦିନରେ କରିବୁ, ଆଗାମୀ ଦିନରେ ବଡ଼ ଧରଣର କରିବୁ, ରାଜରାସ୍ତାରେ ଓହ୍ଲାଇବୁ, ରାସ୍ତାଘାଟ ବନ୍ଦ, ଅଫିସ ବନ୍ଦ, ସବୁ ବନ୍ଦ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଛୁ, କିଛି କରିନୁ। ତେଣୁ ଆଗକୁ ଯେତେବେଳେ କରିବୁ, ଏ ସବୁ କିଛି ନଥିବ। ଏ ଜିଲ୍ଲାପାଳ ଅଫିସ, SDPO office, SP office କରିବୁ।